ଜୟ ଜଗନ୍ନାଥ ସାଙ୍ଗମାନେ, ପ୍ରଥମେ କହିଦଉଛି, 7 ମାସ ଭିତରେ ମତେ ଏତେ ଭଲ ପାଇବା ସପୋର୍ଟ ଦେଲେ ଯେ 1K ସବସ୍କ୍ରାଇବରେ ଆସି ପହଞ୍ଚି ପାରିଛି, ତା ପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ସାଙ୍ଗମାନେ, ଯେହେତୁ ଆଜି ସେମିଫାଇନାଲର ଦ୍ୱିତୀୟ ଦିନ, ସେଥିପାଇଁ ଗାଧେଇ ପଡି ପଳେଇ ଆସିଛି ଝାଟିଆ ପଡିଆକୁ। ତା ସହ ଏପଟରେ ଟସ୍ ପକାଯିବା ପାଇଁ ଦୁଇ ଟିମର ଅଧ୍ୟାପକ ପଡିଆ ଭିତରକୁ ଯାଇଛନ୍ତି। ଯେହେତୁ ସେମିଫାଇନାଲ ମ୍ୟାଚ, ସେଥିପାଇଁ ସ୍କୋର ବୋର୍ଡରେ ସାବଧାନ ସହ ସ୍କୋର ଗଣା ଚାଲିଛି। ଦେନ୍ ଏବେ ବିବେକାନନ୍ଦ କ୍ଲବ ବାସୁଦେବପୁର ଟସ୍ ୱିନ୍ କରି ଫିଲ୍ଡିଂ ର ନିଷ୍ପତ୍ତି ନେଲେ, ସେଥିପାଇଁ ଫିଲ୍ଡିଂ କରିବାରେ ଲାଗି ପଡିଲେ। ତା ସହ ଏପଟରେ କାଉପୁର 11 ପିଲା ବ୍ୟାଟିଂ ପାଇଁ ପଡିଆ ଭିତରକୁ ବାହାରିଲେ। ଦେନ୍ ଆରମ୍ଭ ହେଇଗଲା କାଉପୁର 11 ର ବ୍ୟାଟିଂ ମ୍ୟାଚ। ତ ସାଙ୍ଗମାନେ, ଏବେ ଦେଖିପାରୁଥିବେ କାଉପୁର 11 ର ବ୍ୟାଟିଂ ମ୍ୟାଚ ସରିଯାଇଛି। ତା ସହ ସ୍କୋର ମଧ୍ୟ 160 ହେଇଯାଇଛି। ବାସୁଦେବପୁରକୁ ଫାଇନାଲକୁ ଉଠିବା ପାଇଁ 161 ରନ୍ କରିବାକୁ ପଡିବ। ତା ସହ ସାଙ୍ଗମାନେ, ଟିକେ ଫାଙ୍କା ଥିବାରୁ ଆମେ ଚାରି ଜଣ ପଳେଇ ଆସିଲୁ ଆଇସ୍କ୍ରିମ ଖାଇବା ପାଇଁ। ଆଇସ୍କ୍ରିମ ଖାଇସାରି ଆସି ଦେଖେ ତ ବାସୁଦେବପୁର ବ୍ୟାଟିଂ ପାଇଁ ରେଡି ହେଉଛନ୍ତି। ଦେନ୍ ଲାଇଟ୍ ସର୍ଟ ହେବା ପୂର୍ବରୁ ବାସୁଦେବପୁର ମ୍ୟାଚ ଆରମ୍ଭ ହେଇଗଲା। ତା ସହ ଦେଖିପାରୁଥିବେ, ଯେହେତୁ ଆଜି ଦ୍ୱିତୀୟ ଫାଇନାଲ, ସେଥିପାଇଁ ବହୁତ ସାରା ଲୋକ ମଧ୍ୟ ଆସିଥିଲେ ଦେଖିବା ପାଇଁ। ତ ଦେଖିପାରୁଥିବେ, ଏବେ ବାସୁଦେବପୁର ଗୋଟେ ୱିକେଟ ପଡି ସାରିଛି, ସେଥିପାଇଁ ନ୍ୟୁ ବ୍ୟାଟ୍ସମ୍ୟାନ ପଡିଆ ଭିତରକୁ ଏଣ୍ଟ୍ରି କରିଛନ୍ତି। ତ ଫାଇନାଲି ଏବେ ବାସୁଦେବପୁରକୁ ଅଲ୍ ଆଉଟ୍ କରି କାଉପୁର 11 ଫାଇନାଲକୁ ଉଠି ସାରିଛି। ହଉ ଛାଡ, ଲାଷ୍ଟରେ ପଳେଇ ଆସିଲୁ ମଞ୍ଚୁରିଆନ ଦୋକାନକୁ ମଞ୍ଚୁରିଆନ ଖାଇବା ପାଇଁ। ତ ଏବେ ତିନି ପ୍ଲେଟ ମଞ୍ଚୁରିଆନ ନେଇ ଆସି ଖାଇବାକୁ ଲାଗି ପଡିଲୁ। ତା ସହ ଆଜି ପାଇଁ ବ୍ଲଗ ଏତିକି ରହିଲି। ଜୟ ଜଗନ୍ନାଥ।